ନାଥଘର ପୁଅ, ମା ଭଣା ହାତ ପୁରେଇକି ଗଣିଲଣି, ଆଜି ବହୁତ ହେଇଯାଇଛି ବୋଧେ ଆଉ।
ଏଇଟା ନମସ୍କାର ଆଜ୍ଞା କରୁଛି।
ହଁ, ମାଣତିରି ପରା ମାଣ ପୁରେଇକି ଦେବେ।
ମାଣ ପୁରେଇକି ଆଜ୍ଞା 5 ବର୍ଷ ହେଲା ଦଉଛି, ନିନ୍ଦା ନାହିଁ।
ନିନ୍ଦା ନାଇଁ। ନାଥଘର ପୁଅ।
ଆଜ୍ଞା ସାର୍।
ଅଜ୍ଞାତ କୁଳଶୀଳ ବାସନ ଦେୟ। ତମେ 5 ବର୍ଷ ଆସିଲେ କଣ, ମୁଁ ତ ଦେଖୁଛି ତମର ନାମ ଧାମ ଗ୍ରାମ ମତେ ଜଣା ନାହିଁ ନା। ତେଣୁ ଏମିତିକା ଲୋକକୁ ଗାଁକୁ ପଠେଇଦେଲି ଭିକ୍ଷା ମାଗିବା ପାଇଁ, ରାବଣ ପରିକା କାହାକୁ ଧରିକି ପଳେଇବନି ତ?
ନାହିଁ ଆଜ୍ଞା।
ତମ ଠିକଣା ଠିକ ଅଛି ତ?
ଠିକ ଅଛି ଆଜ୍ଞା, କହନ୍ତି।
ଦେଖିବା, ଆଧାର କାର୍ଡ ଅନୁସାରେ ତମ ଠିକଣା ଦେଇକି ମଞ୍ଚକୁ ପଳେଇ ଆସ।
ଆଜ୍ଞା, କହନ୍ତି ଆଜ୍ଞା, ତମେ ତ ଭାରି ସନ୍ଦେହକାରୀ ଲୋକ ମଉସା।
ଆଉ ଯେହେତୁ ମୁଁ ଆସିଛି, ଆଉ କଣ କରିବି? ମୋ କର୍ତ୍ତବ୍ୟ ମୁଁ କରିବି ନା ଆଉ।
ଆଜ୍ଞା।
ଜୁହାର ସଦା ଆଜ୍ଞା, ଜୁହାର ଜୁହାର ସଦା ଶ୍ରୀ ଗୁରୁ ଚରଣ ବାହାରି
ଭିକ୍ଷା ମାଗି ବୁଲୁଥାଏ, ମୁହିଁ ଗ୍ରାମ ହେ ସାଧୁ ଜନ ବାହାରି କୋଟି। ଆଉ ଶୁଣ ହେ ଜ୍ଞାନୀ ଜନ ମଉସା, ସରପା ଗ୍ରାମ ନାମ। ଶୁଣ ହେ ଜ୍ଞାନୀ ଜନ ମାଉସୀର ସରପା ଗ୍ରାମ ନାମ। ନ ପାଇ ନାରୀ ରତନ ମାଉସିଲ।
ଦେଇ ଦେଇ ସରଗ ଯାଇରେ। ଆଉ ମନରେ ହୋଇଲ ଖୁସି ମଉସା ହେ, ଖୋଜ ଯୌତୁକ ପଶି। କାମାକ୍ଷାନଗର ଦେଇ ଦେଇ ମାତିରି ହୋଇରେ। ଖୋଜି ଖୋଜି ବାହାଘର ମଉସା, ଇଏ ଖୋଜି ଖୋଜି ବାହାଘର। ଖୋଜି ଖୋଜି ବାହାଘର ମଉସା, ଖୋଜି ଖୋଜି ବାହାଘର। ନୀଳେ ଆସି ମାଳତୀ ଗ୍ରାମର ମଉସା। ଦେଖିଥିଲେ ଦିଅନ୍ତୁ ଉତ୍ତର ମଉସା। ଏଇଟା ପ୍ରଧାନ ନମସ୍କାର ଆଜ୍ଞା।
ଭଗବାନ ତୁମର ମଙ୍ଗଳ କରନ୍ତୁ ନାଥଙ୍କର ପୁଅ।
ଆଜ୍ଞା।
ତମେ ଖୋଜି ଖୋଜି ତମ ସ୍ତ୍ରୀକୁ ଆସିକି ଏଇଠି ପହଞ୍ଚିଗଲ।
ଆଜ୍ଞା ମଉସା।
ଆଚ୍ଛା, ତମ ସ୍ତ୍ରୀ କେତେ ତ ନାରୀ ଏଠିକି ଆସିଛନ୍ତି ନା?
ଆଜ୍ଞା।
ବହୁତ ଯୋଗ୍ୟାଣୀ ଆସିଛନ୍ତି।
ଆଜ୍ଞା।
ତମ ସ୍ତ୍ରୀ ବୋଲି ମୁଁ କେମିତି ଜାଣିବି?
ତମେ ପ୍ରଧାନ ବାହାଘର କବୁଲେ ଯାଇଥିଲ, ଭୋଜି ଭୁଜା
ଯାଇଥିଲି, ନିମନ୍ତ୍ରଣ ଦେଇଥିଲ, ମୁଁ ଯାଇଥିଲି, ଭୋଜି ଖାଇକି ପଳେଇ ଆସିଲି।
ଆଜ୍ଞା।
କିନ୍ତୁ ବହୁ ଛୁଆକୁ ମୁଁ ଦେଖିନି ଆଉ। ନା।
ଆଉ ଥରେ ଜୁନ ମାସରେ ବାହାଘର ହେଇଯିବ।
ହଁ, ନାଇଁ, ଆଉ ଥରେ ବାହାର କଲେ ଯିବି, ତୋ ସାନ ଭାଇର ବାହାଘର ମୁଁ ଯିବି। ତୋ ସ୍ତ୍ରୀର ରୂପ ମନ ପଦଟେ କମ ଦେଇ ତୁଳନା କରିବି।
ଏ ଶୁଣ ଗୋ ମଉସା, ଶୁଣ ମୋ ଯୋଗିଆଣୀ ରୂପ ଗୁଣ। ଶୁଣ ମାଉସୀ, ଶୁଣ ମୋ ଯୋଗିଆଣୀ ରୂପ ବର୍ଣ୍ଣ। କହୁଅଛି ନାରୀ ରୂପ ବର୍ଣ୍ଣନ ମଉସା ଗୋ। ଶୁଣିବ ବେଇନ ମନ ମଉସା ଗୋ। ଆଉ ପଟଳ ଚିରା ଆଖି ଗୋ ମଉସା, ପଟଳ ଚିରା ଆଖି। ପଟଳ ଚିରା ଆଖି ମଉସା, ପଟଳ ଚିରା ଆଖି। ହସିଦେଲେ ଫୁଟେ କଦମ କଳି ମଉସା ଗୋ। କେଡ଼େ ରାଗ ଲାଗି ସେପରି ମଉସା ଗୋ।
ପୁଅ, ତମେ ଯେମିତି ବାଟ କହିଲଣି, ମୁଁ ଯାଇ ଯଦି ମା ଭଉଣୀ ମାନଙ୍କ ପାଖରେ କହିବି, ସମସ୍ତେ ଟିକେ ହସ, କା ହସରୁ କଇଁ ଫୁଲ ପଡୁ ଖସୁଛି ମୁଁ ଦେଖିବି, ମତେ ଜୁତାରେ ମାରି ମାରି ସେମାନେ।
ଜାଣିଲା ଭଳିଆ କହିବାକୁ ପଡ଼ିବ।
ତେଣୁ ମୁଁ ଏତେ ଅଡୁଆକୁ ଯିବିନି, ତମେ ତମ କଣ୍ଠରେ ତମ ସ୍ତ୍ରୀକୁ ଡାକ।
ମୋ କଣ୍ଠରେ ଡାକିଦେବି?
ହଁ, ତମ ଯଦି ସ୍ତ୍ରୀ ତମ କଣ୍ଠ ମାରି ପାରିବ, ପାଖକୁ ପଳେଇ ଆସିବ ନା।
ଜାଣିବ ମାଉସୀ ଗୋ, ବାହାଘର ହେଇଯିବ ମୋ କଣ୍ଠଟା ଶୁଣିବ କେମିତି ଜାଣିପାରିବନି? କିଲୋ ନେତ୍ରୀ ବୀଣା ଭାସି ପୁରେ ଆଜି ଟିକେ ବେଶୀ ପାଠ ପଢିବା ଆଉ। କିରେ ନେତ୍ରୀ ବୀଣା ଭାସି କିରେ ସେଇ ସାଙ୍ଗି ଲଳନାରେ ଏଣି ନେତ୍ରୀ ବୀଣା ଭାସି। ଆରେ ଭିତରେ ଆଉ ଏକ ଗୁଣେ ରସିଲାରେ ବୀଣା ଭାସି। ମୋ ଭାଇ ବିଆ ଦେଇଗଲା ଆଉ।
କାହିଁ ଶୁଣିଲାନି?
ଯୋଗିଆଣୀ।
ତଥାପି ବୋଧେ ଆରେ ହନୁମାନ ତେଜରେ ହଂସ ବଳ ନାଗରି, ହଂସ ବଳ ନାଗରି, ହନୁମାନ ତେଜରେ। ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି। ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି। ଆଉ ଦାନ ସତେ ନାଗରି, ହନୁମାନ ତେଜରେ, ନାଗରି, ହନୁମାନ ତେଜରେ।
କାହିଁକି ମତେ ଅନାଥିନୀ ସଜେଇ ଧର୍ମ ଦାଣ୍ଡରେ ଚଲାଇ ଦେଉଛ? ମୁଁ ତୁମର କି ଦୋଷ କରିଥିଲି ସ୍ୱାମୀ? ତୁମେ ପରା ଦିନେ ବର ବେଶ ହୋଇ ପାଲିଙ୍କି ଚଢି ଆମ ଘରକୁ ଆସୁଥିଲ, ମତେ ତୁମ ମନର ରାଣୀ ସଜେଇ ନେବାକୁ। ହେଲେ କାହିଁକି ନାଥ, ମନର ରାଣୀ ସଜାଇବା ଜାଗାରେ ଦାଣ୍ଡର ଭିକାରୁଣୀ ସଜେଇ ଦେଲ? ହେ ମା ମଙ୍ଗଳା ଲୋ, ତୁମ ସ୍ୱାମୀକୁ ଯୋଉଠି ରଖିଛୁ ନା କାହିଁକି, ତପଣ ତ କାନି ତଳେ ଘୋଡ଼ାଇ ରଖିବୁ ଲୋ ମା, ତୁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବୁ। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ।
ଅଜୁ।
ତଥାପି ଡାକେ ଚାଲିଆଏ। ଗାଁ ମୁଣ୍ଡର ସେ ମଶାଣି, ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ।
ଦିନକୁ କଣ୍ଟ ଦେଇ 6 ମାସ ହେଲାଣି ନାଥ ଆମର କେଉଁ ରାଇଜକୁ ଚାଲି ଯାଇଛ।
ଓହୋ, ଯେମିତି ରାମକୁ ହରେଇ ସୀତା କାନ୍ଦିଥିଲେ, ନଳକୁ ହରେଇ ଦମୟନ୍ତୀ କାନ୍ଦିଥିଲେ, ତମେ ସେମିତି ଆଜି ତମ ସ୍ୱାମୀକୁ ହରେଇ ତମେ କାନ୍ଦୁଛ। ଏପର୍ଯ୍ୟନ୍ତ ଆସିନାହାନ୍ତି?
ନାହିଁ ମଉସା।
ମାଣିତ୍ରୀ ଗାଁରେ ତମେ ପାଦ ଦେଇଛ ମାନେ ତମର ମାଣ ପୁରୀ ଯିବରେ ଝିଅ।
ସତ କହୁଛନ୍ତି ମଉସା?
ଦେଖ, ଏପର୍ଯ୍ୟନ୍ତ ଯୋଗୀ ପୁଅ ଆସି ପହଞ୍ଚିଛି। ସେ ଯଦି ତୋର ନାଥ ହେଇଥିବ, ଚିହ୍ନା ଚିହ୍ନି ଘରକୁ ଯିବ।
କାହିଁ ମଉସା, ଦେଖାଯାଉନାହାନ୍ତି ତ?
ଏ ନାଥଘର ପୁଅ।
ମଉସା, ଟିକେ ଡାକି ଦିଅନ୍ତୁ, ଟିକେ
କେତେ ଭିକ।
ଆମ ନାଥ ବୋଲି ଆମେ କେମିତି ଜାଣିବା? ପଦେ ପଚାରି ବୁଝିବା। ଯେବେ ମୋ ଯୋଗୀ ମଣି, ଏଇ, ସତ କହୁଛୁ, ସତ କହୁଛୁ ମୋ ନାଥ ବୋଲି? ଏ ମା, କି ଚାଟ ଭରା କଥା। ଯେବେ ମୋ ଯୋଗୀ ମଣି, ହେ କୁହ ପୁରାଣ। ଆଉ ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ। ହେଇଟି ଶୁଭୁଛି, ଶୁଭୁଛି, ଶୁଭୁଛି। ଆଉ ପଚାରୁଛି ଯୋଗିଆଣି ଜନମ। କୁହ ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ କୁହ ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ କରେ? ବୁଝାଇ କହିଲେ ମତେ, ବୁଝାଇ କହିଲେ ମତେ। ଆଉ ଯାବି ଜାଣିବି ମୋ ଗୁଣମଣି ଯେବେ ମୋ
ଆରେ ପୁଅ, ଆଜ୍ଞା ପୁରା ଉତ୍ତର ଗାଲେ ଗାଲେ।
କୁଣିଆ, ଆରେ ଧନରେ ଶୂନ୍ୟବେଦୀ ତିନି କୋଣିଆ। ଆରେ ଧନ, ସତ ରଜ ତମ ଇଏ ହଉଛି ତ୍ରିଗୁଣ, କିନ୍ତୁ ତିନି କୋଣ ବେଦୀରେ କିଏ ଭ୍ରମଣ କରିବ?
କଥା ଟିକେ ତ ଶୁଣ ମୋ ଯୋଗିଆଣି।
ଶୁଣ ମୋ ଯୋଗିଆଣି। ପଚିବା ପୁରାଣ ବାଣୀ, ଶୁଣ ମୋ ଯୋଗିଆଣି। ଆଜ୍ଞା, ଗୋଟେ ଶ୍ଲୋକ ଅଛି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଯୁକ୍ତି ଭଗବାନାୟ। ଶୂନ୍ୟ ବେଦୀ, ଶୂନ୍ୟ ବେଦୀ ନାରାୟଣ, ଶୂନ୍ୟ ବେଦୀ ନାରାୟଣ। ଶୂନ୍ୟ ବେଦୀ ନାରାୟଣ, ଶୂନ୍ୟ ବେଦୀ ନାରାୟଣ। ସଦା କରୁଥାନ୍ତି ସେହି ଭ୍ରମଣ, ସେହି ଭ୍ରମଣ। ଶୂନ୍ୟ ଜାଗାରେ ତାର ସ୍ଥାନ ବାନ୍ଧବୀ।
ଏ ଝିଅ।
ମଉସା ଗୋ।
ଯାହା ତ ପଚାରୁଛୁ, ଯାହା କହୁଛି କହୁଛି, ଆଖି ମାରୁଛି ତ ଆଖିକି ଫୁଟେଇ ଦେଲୁ।
ଆଖି ଫୁଟେଇ ଦେବି ମାନେ?
ଖୋଳିକି ମାଟିକି ଫିଙ୍ଗି ଦିଆହବ ତ ମନ୍ଦିର ବସେଇ
ଫିଙ୍ଗି ଦେବି କି? ଆଖି ଦେଖାଉଛୁ ମତେ, ଆଖି ମାରୁଛୁ ତୋ ପାଚ ବାଟିକି ଆଣିକିରି ବାଟି ଖେଳିଦେବି। ଆରେ କରୁଛୁ ହାଣ୍ଡି କରୁଛୁ ବାଟି ତେଲ।
ଆରେ ବରୁଜୁ ହାଣ୍ଡି କରୁଛୁ ମାକୁ ମାକୁ ତେଲ। ମୋ ପାନ ପଛରେ ବାଇଦ ବାଜି। ଦେଖେ ବରଜୁ ଗେଲ, ଦେଖେ ବରଜୁ ଗେଲ, ଦେଖେ ବରଜୁ ଗେଲ। ଏ ଦେଖ। ଆଉ ଆଜକୁ ହେଲା 6 ମାସ ଗୋ ମଉସା, ଏ ଆଜକୁ ହେଲା 6 ମାସ। ଏଟା ବୁଲୁଥାଏ ଦେଶ ବିଦେଶେ ବେଧୁଆ, ଆରେ ଖତରା, ଆରେ କୁକୁରା, ଆରେ ରୁଗିଆ, ଆରେ ବେଲୁଣ୍ଡା, ଆରେ ବେଲୁଣ୍ଡା, ଆରେ ଝାପର, ଆରେ ଝାଇଆ, ଆରେ ସେଲଣ୍ଡା, ଆରେ ବେଲୁଣ୍ଡା, ଆରେ ଖାଉଟାରେ। ମତେ ବିଭା ହେଲୁ କି ସକାଶେ ଏବେ ଧୁଆରେ।
ମଉସା ଗୋ, ଏଇଟା ନମସ୍କାର ଟିକେ ମଉସା କରୁଛି।
ହଁ, କେତେ ଥର ଗଲଣି?
କହିଲା ଦେଖ, ତାର ଆଉ ଡାଲା ଅଛି ମାଉସୀ, ୟାର ଆଉ ଡାଲା ଅଛି ଆଜ୍ଞା? ୟାର ଡାଲା ନାହିଁ, ପୁଣି ଆଣିଲେ ହେଇଠି।
ଡାଲା ନଥିଲେ ବି ଇଞ୍ଜିନ ଜୋର କାମ ଦଉଛି।
ପୁଣି କହିଲା
ଆଉ ଡରେଇବୁ।
ଇଞ୍ଜିନ ଜୋର ଅଛି।
ହଁ, ଇଞ୍ଜିନ ଯୋଉ ଅଛି ଆଜ୍ଞା, ଇଞ୍ଜିନଟା ବିନା ଚାବିରେ ଷ୍ଟାର୍ଟ ହୁଏ କି?
ନା।
ପୁଣି କହିଲା
ମୋବିଲ ଚେଞ୍ଜ ହଉଛି।
କିଲୋ, ତମ ଗାଁକୁ ପାଣ୍ଡବ ଦେଇଥିଲେ କି? ହଁ ଆଜ୍ଞା, ପୁଣି ଆଣିଲେ ଏଇଠିକି। କହିଲା ମୋ ନାନୀ ଟିକେ ହଦଦାରି ହବ ଲୋ ଭେଣେଇ, ମତେ ନିଅ, ମୁଇଁ ଅଛନି। ୟାକୁ ଯେତେବେଳେ ମଉସା ଆଣିଲି, ଗଛ ଦେଖା କର ଟିକେ, ଯଦି ବାଇଗଣ ପେନି ଦିଆ କହିଲା। ଇଏ ପୁଣି କଣ କଥା କହୁଛି? କହିଲା ଟୀକା ଗୋବିନ୍ଦ ତନ୍ଦର ଲେଖା ଅଛି। କହିଲା ଅପବିତ୍ର ନାରୀ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚଇ ହୋ, ଦିଅ ଲୁଚଇ, ଅପବିତ୍ର ନାରୀ ସ୍ନାନ କରିଲେ ତୁଠ ନିର୍ମଳ ନୁହଇ ହୋ, ନିର୍ମଳ ନୁହଇ। ଆଜ୍ଞା ଦୋକାନ ସାରା ୟାଙ୍କଟେ ଆମେ କିନି ରହିଲୁ କିଲୋ। ଆଷାଢ଼ ମାସରେ ଭାଙ୍ଗିଲି ଡଙ୍ଗା। କିଲୋ ମନ ବଳି ଯାଏ ଦେଖି ଦୁଡ଼ୁକା। କିଲୋ ଦୁର୍ଗା ନାଦ ଫୁଲ, ଦୁର୍ଗା ନାଦ ଦୁର୍ଗା ନଦେଲେ ବଜାରି ଚଳିବ, ସାନ ଭଉଣୀ ଘଣ୍ଟ ହବର ଦବ। ଆଉ ତୁହି ଶାଳୀ ପୁଅ ପଚାରିଲ ଆଜ୍ଞା, ଲୋକେ ମାଣିତିରି ଗାଁରେ କେତେ ଭେଣ୍ଡିଆ ଦେଖ, ଭେଣ୍ଡିଆ ବୁଢାକିରି ପରିପୂର୍ଣ୍ଣ ଅଛି, କୋଉଟା ସାଙ୍ଗେ ବନେଉଛି ନାଇଁ। ତୁହି ଶାଳୀ ପୁଅ ନାଇଁ ପଚାରିଲ, ତୁହି ଶାଳୀ ପୁଅ ନାଇଁ। ତୁହି ଶାଳୀ ପୁଅ ନାଇଁ ପଚାରିଲ, ତୁହି ଶାଳୀ ପୁଅ ନାଇଁ। ବାର ବୋଲି ଶାଳୀ ପଥୁଆ ଖାଇ ଦୁନିଆରେ, ଆହା କୁଣ୍ଡିଆରେ, ଆହା ସୁନିଆରେ, ଆହା ହେସିଆରେ, ଆହା ହିସିଆରେ, ଆହା ଦାଇଦାଇଆରେ, ଆହା ଦାଦୁଆରେ, ଆହା ଆହା କୁଣ୍ଡିଆରେ, ଆହା କୁହାରି। ତୁମ ପଣସ ସାରା ଧୋଇ ପଚାରିଲ।